ବାଲେଶ୍ୱର ସହରର ଗୋପାଳ ଗାଁର ମିର୍ଜା ପୋଖରୀ ଛକସ୍ଥିତ ବିବେକାନନ୍ଦ ବେଦମତୀ ସ୍କୁଲର ବାର୍ଷିକ କ୍ରୀଡ଼ା ଓ ପୁରସ୍କାର ବିତରଣ ଉତ୍ସବ ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପୌର ପରିଷଦର କାଉନସିଲର ମୀନା ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। କେବଳ ଶିକ୍ଷା ଗ୍ରହଣ ଭିତରେ ଛାତ୍ରଛାତ୍ରୀଙ୍କୁ ସୀମିତ ନ ରଖି କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି ନିମନ୍ତେ ଉଦ୍ୟମ କରିବାକୁ ସେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ମା ହେଲେ ପାଠ ହିଁ ଦେଶ ଯିବ ଆଗେଇ। ତ ଏଇଟା ସତ। ଯଦି ଗୋଟେ ମା ତା ସଂସାରର ମେରୁଦଣ୍ଡ, ତାହେଲେ ନିଶ୍ଚିତ ପିଲା ସଫଳତାକୁ ଛୁଇଁବ ନିଶ୍ଚିତ। ତ ଯାହା ହଉ, ବାପା ମାନେ ମନା ଉଣା କରିବନି, କାହିଁକି ନା ବାପା ବି ଗୋଟେ ପାର୍ଟ। ତେଣିକି ଉଭୟ, କାହିଁକି ନା ସାଇକେଲ ହଉ ବା ଗାଡି ହଉ, ଦୁଇଟି ଚକା ଉପରେ ନିର୍ଭର କରେ। ସେଇଭଳିଆ ବାପା ମା ଉଭୟ ଆମେ ଚେଷ୍ଟା କଲେ ଆମ ପିଲା ଯାଇକି ତାଙ୍କ ଭବିଷ୍ୟତ ଉଜ୍ଜଳ ହବ।
ଆଧ୍ୟାତ୍ମିକ ସଂଗଠନ ପ୍ରାପ୍ତିର ସମ୍ପାଦିକା ଗୀତାଞ୍ଜଳି ପାଣିଗ୍ରାହୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଦ୍ୟାଳୟ ସ୍ତରର ଶିକ୍ଷା ବ୍ୟବସ୍ଥାର ଗୁରୁତ୍ୱ ଉପରେ ଆଲୋଚନା କରିବା ସହିତ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଛାତ୍ରଛାତ୍ରୀଙ୍କୁ ଅନୁପ୍ରାଣିତ କରିବାକୁ ପରାମର୍ଶ ଦେଇଥିଲେ।
ସ୍ୱାମୀ ବିବେକାନନ୍ଦ ୟୁଥମାନଙ୍କୁ ବେଶୀ ଭଲ ପାଉଥିଲେ, କାରଣ ସେ ସବୁବେଳେ କହୁଥିଲେ, "Youths are the burning candle of society." ଜ୍ୱଳନ୍ତ ମହମବତୀ ବା ପ୍ରଦୀପ ସଦୃଶ ହେଉଛନ୍ତି ଯୁବଗୋଷ୍ଠୀ। ଯୋଉଠି ଯୁବକମାନେ ଯେତେ ଉନ୍ନତ, ସମୃଦ୍ଧ, ଶିକ୍ଷିତ, ଶାଳୀନତା ଭିତରେ ରହିଥାନ୍ତି ଏବଂ ଶୃଙ୍ଖଳାକୁ ଆପଣେଇ ନେଇଥାନ୍ତି, ସେ ସମାଜ ସେତେ ସୁନ୍ଦର ହୁଏ, ସେ ଅଞ୍ଚଳ ସେତେ ସୁନ୍ଦର ହୁଏ ଏବଂ ଆଗାମୀ ଭବିଷ୍ୟତ ମଧ୍ୟ ସେତେ ସୁନ୍ଦର ହୁଏ। ବେଶୀ କିଛି କହିବି ନାହିଁ। ସ୍ୱାମୀ ବିବେକାନନ୍ଦଙ୍କୁ ଯଦି ଦେଖାଯାଏ, ଜଣେ ଅନୁଶାସନର ମଣିଷ। ଜଣେ ଶିକ୍ଷୟିତ୍ରୀ ହିସାବରେ ମୁଁ ମଧ୍ୟ ଅନୁଭବ କରିଛି, ପିଲାମାନଙ୍କୁ ଆମେ ଶାସନ କରିପାରିବା ଠାରୁ ଯଦି ଅନୁଶାସନ ଶିଖେଇବା, ଶାସନ କଲେ ପିଲାମାନେ ଡରିଯିବେ, ତାଙ୍କର ସବୁ କିଛି ମାନେ ବିକାଶରେ ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେବ। କିନ୍ତୁ ପିଲାଙ୍କୁ ଯଦି ପ୍ରଥମରୁ ଆମେ ଗଢ଼ିବା ଆରମ୍ଭ କରିବା, ଗୋଟେ ଅନୁଶାସନ ତାକୁ ଶିଖେଇକି ତାଙ୍କ ଜୀବନରେ ଗୋଟେ ନୀତିକୁ ଆମେ ଯଦି ଆଧାର କରିନେବା, ନିଶ୍ଚିତ ଭାବରେ ସେ ପିଲା ତାର ଯେତେ ଯେତେ ବଢ଼ିବ, ସେ ନିଜେ ନିଜେ ସେତେ ଶୃଙ୍ଖଳିତ ହେବ, ଶିକ୍ଷିତ ହେବ, ସଂସ୍କାରିତ ହେବ ଏବଂ କୋଉଟା ଉଚିତ ଏବଂ ଅନୁଚିତ ଏଇ ଦୁଇଟା ଭିତରେ ପାର୍ଥକ୍ୟ କରିବା ନିଶ୍ଚିତ ଭାବରେ ଶିଖିଯିବ। କୁନି କୁନି ପିଲାମାନେ ଆଗାମୀ ଭବିଷ୍ୟତ, ସେମାନେ ଆପଣଙ୍କର ଭବିଷ୍ୟତ। କିନ୍ତୁ ଥରେ ଚିନ୍ତା କରନ୍ତୁ, ସେମାନେ ଯେତେବେଳେ ତାଙ୍କର ବୟସ ବଢିଯିବ, ସିଏ ଆପଣମାନଙ୍କର ଭବିଷ୍ୟତ ପାଲଟିଯିବେ। ତେଣୁ ଆପଣମାନଙ୍କର ଭବିଷ୍ୟତ କେତେ ସୁନ୍ଦର ହବ ଏଇ ପିଲାମାନଙ୍କ ଦ୍ୱାରା, ନିଶ୍ଚିତ ଭାବରେ ଆପଣମାନେ ସେଟା ଚିନ୍ତା କରିବାର ଆବଶ୍ୟକତା ଅଛି। ଆମେ ସମସ୍ତେ ପିତାମାତା, ଗୋଟିଏ ଦୁଇଟି ପିଲା ଆମେ ଜନ୍ମ କରିଛୁ। ସେ ପିଲାମାନେ ଯଦି ସଫଳ ହେଇଗଲେ, ସୁନ୍ଦର ମଣିଷଟିଏ ହେଇଗଲେ, ନିଶ୍ଚିତ ଭାବରେ ଆମର ପାରିବାରିକ ଜୀବନ ବି ସୁନ୍ଦର ହେବ, ସାମାଜିକ ବି ଜୀବନ ସୁନ୍ଦର ହେବ। ଏବଂ ଯୋଉ ବ୍ୟତିକ୍ରମ ଦେଖାଯାଉଛି ଏବେ ଯେ ସମସ୍ତେ କହୁଛନ୍ତି ଯେ ଭଲ ମଣିଷ ଆଉ ଦେଖାଯାଉନାହାନ୍ତି, ନିଶ୍ଚିତ ଅଛନ୍ତି, ଭଲ ମଣିଷ ଅଛନ୍ତି ବୋଲି ସଂସାର ଚାଲିଛି। ତେଣୁ ଆସନ୍ତୁ ଆମେ ସମସ୍ତେ ମଧ୍ୟ ପ୍ରଚେଷ୍ଟା କରିବା, ଆମ ମାଧ୍ୟମରେ, ଆମ ଦ୍ୱାରା କିଛି ଭଲ ମଣିଷ ତିଆରି କରିବା ପାଇଁ ଆମେ ସମାଜରେ ସହଯୋଗ କରିବା ଆମ ପିଲାମାନଙ୍କ ଦ୍ୱାରା।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଧାକୃଷ୍ଣ ଆଚାର୍ଯ୍ୟ ଓ ବିଦ୍ୟାଳୟ ପରିଚାଳନା ସମିତି ସଭାପତି ଆଇନଜୀବୀ ଅରବିନ୍ଦ ସିଂ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଫଳତା ପ୍ରାପ୍ତିର ବିଭିନ୍ନ ଦିଗ ଉପରେ ଛାତ୍ରଛାତ୍ରୀଙ୍କୁ ଉପାଦେୟ ପରାମର୍ଶ ଦେଇଥିଲେ।
ଯଦି ଗୋଟେ ଝିଅ ବି ହଉ, ଯଦି ପାଠ ଏଜୁକେସନ୍ ଥିବ, ଯଦି ବି ସ୍ୱାମୀ ତାକୁ ତଡ଼ି ଦିଏ, ଦାବି ତ ସ୍ୱାମୀ ତାକୁ କିଛି ଟର୍ଚର କରେ, ସେ ନିଜ ଗୋଡ଼ ଷ୍ଟାଣ୍ଡ ହେଇଯିବ। ତେଣୁ କେଉଁ ଝିଅକୁ ଯେ ଝିଅ ପିଲାକୁ ଅବହେଳା କରିବା, ଏଇଟା ଯିଏ କରେ ତାଠୁ ବୋକାମିର ପରିଚୟ କିଛି ନାହିଁ। ବାସ୍, ତାଠୁ ବୋକା ଆଉ କେହି ନାହିଁ। ସେ ଝିଅଟି ହେଲେ ମଧ୍ୟ ତାର ସବୁ କିଛି ସବୁରେ ସେ ଦେଶରେ ବର୍ତ୍ତମାନ ଆଗେଇ ଚାଲୁଛି।
ବିଦ୍ୟାଳୟର ଅଧ୍ୟକ୍ଷ ଗୟାଧର କର ଏଥିରେ ପୌରୋହିତ୍ୟ କରିବା ସହିତ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବକ୍ତୃତା, ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ, ବିଜ୍ଞାନ ପ୍ରଦର୍ଶନୀ ସହିତ ଦୌଡ଼କୁଦ, ଗଣିତ କଷା, ଆଳୁ ଚାମଚ, ମ୍ୟୁଜିକ୍ ଚେୟାର ପ୍ରଭୃତି ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ କୁନି କୁନି ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଦ୍ୟାଳୟର ସହ ଶିକ୍ଷୟିତ୍ରୀ ଆରତୀ ବର୍ଦ୍ଧନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସ୍ମୃତିରେଖା ମହାନ୍ତି, ସଦାଫ ଆଫରିନ, ଶୁଭଲକ୍ଷ୍ମୀ ଦାସ, ଦେବସ୍ମିତା ପ୍ରଧାନ, ସୁଜାତା ମଲ୍ଲିକ, ମୋନିକା ବର୍ମନ ପ୍ରମୁଖ ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ବାର୍ଷିକ କ୍ରୀଡ଼ା ଓ ପୁରସ୍କାର ବିତରଣ ଉତ୍ସବର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ବହୁ ଅଭିଭାବକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।